ଆଜି ରେଳ ବିଭାଗରୁ ଗୋଟେ ଚିଠି ମୁଁ ପାଇଲି। 4 ଦିନ ତଳେ ଆମେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ଭୁବନେଶ୍ୱର, ଆମେ ମନ୍ତ୍ରୀକି ଧନ୍ୟବାଦ ଦେଲୁ। ମନ୍ତ୍ରୀ ପାଣ୍ଡବଙ୍କୁ 10 ଦିନ ଆଣେ ଆମେ ଫୋନ୍ କରୁଛୁ, ତାଙ୍କୁ ପାଇପାରୁନୁ। 10 ଦିନ ହେଲା ଗୋଟା MLA ହେଇକି ମୁଁ ଫୋନ୍ କରୁଛି, ପାଇପାରୁନି। ଇଏ କି କାମ କରିବ? ଧର୍ମେନ୍ଦ୍ର ପ୍ରଧାନ ୟା ଭିତରେ 7 ଥର ଧରିଲାଣି, କାଲି ଧରିଛି। ମୁଁ ଧର୍ମେନ୍ଦ୍ର ପ୍ରଧାନ, କାହିଁ ମୋଦି ସରକାରଟାକୁ ବଦନାମ କରୁଛ ତମେ ପଞ୍ଜେ? ତମେ କହିଲ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ଭୁବନେଶ୍ୱର, କାଗଜ କଲମରେ ଟଙ୍କାଟା ଅର୍ଡ଼ର ହେଇନି, ବଜେଟରେ ନାହିଁ, ଟେଣ୍ଡର ହେଇନି। ପ୍ରକଳ୍ପ ପାଇଁ ଡିଜାଇନ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଟେଣ୍ଡର ହେଇନି, ବିଲକୁଲ ଟେଣ୍ଡର ହେଇନି। ଖୋର୍ଦ୍ଧାର ଷ୍ଟାଫ୍ କ୍ୱାର୍ଟର ପଇସା ଦିଅ, ମିନିମମ୍ 2000 କୋଟି। ଖୋର୍ଦ୍ଧାର ଡେଭଲପମେଣ୍ଟ ପାଇଁ 80,000 କୋଟି ଟଙ୍କା ଆମେ ଆଦାୟ କରି ତୁମକୁ ଦେଇଛୁ। ତୁରନ୍ତ ବ୍ୟବସ୍ଥା କର, ଧୂଆଁ ବାଡ଼ ମାରନି, ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଅନି ଆମକୁ, ଟଙ୍କା ଦିଅ, କାମ କର ଟେଣ୍ଡର କରି, ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ହେବୁ ଆମେ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ରେଳମନ୍ତ୍ରୀ ତମେ ଆଇଲେ ତମ ମୁହଁରୁ ଗୋଡ଼େଇକି ଘେରାଉ କରିବୁ ଯେ ତମେ ଫେରିଲା ପର୍ଯ୍ୟନ୍ତ, କାମ ନହେଲା ପର୍ଯ୍ୟନ୍ତ ଭୁବନେଶ୍ୱର ତମକୁ ଓହ୍ଲେଇ ଦେବୁନି। ମ୍ୟୁନିସିପାଲିଟି ବାଲା ତାକୁ ପଇସା ଯାଚି କହୁଛନ୍ତି ତମେ ଡେଙ୍ଗୁରେ କୁହନି। କିରେ, ସତ କଥା କୁହ, ଡେଙ୍ଗୁରେ ମରିଛି ଭୁବନେଶ୍ୱରରେ।
ଆଜ୍ଞା, କମିଶନର କହୁଛନ୍ତି କି ସେ ଡେଙ୍ଗୁରେ ମରିଛନ୍ତି କି ନାହିଁ ଆମେ ଜାଣିନୁ, ତାକୁ ତଦନ୍ତ।
କମିଶନ ଘରୁ ବାହାରୁଛି, କମିଶନ ଦେଖିବାକୁ ପାଉଛୁ? କମିଶନ ସଞ୍ଜୟ ସିଂ, କୋଉ ନାଳି ସଫା କରିଛୁ ଭାଇ? କୋଉଠି ଫିନାଇଲ ପକେଇଛୁ? କୋଉଠି ମଶା ମରା ଔଷଧ ପକେଇଛୁ? ଯୋଉ କୋଉଠି ଗୋବର ଗୋବର ଯୋଉ ରହିଛି, ଦୁର୍ଗନ୍ଧ ହେଉଛି, ଗଙ୍ଗୁଆ ଡ୍ରେନ୍ ସଫା କରିଛୁ? କୋଉଠି କ'ଣ କରିଛୁ ମ୍ୟୁନିସିପାଲିଟି ତରଫରୁ? ତୁ ଘରୁ ବାହାରିଲୁଣି, ତୁ କ'ଣ କହିବୁ ଭାଇ? ତୁରନ୍ତ ଛାଡ଼ିକି ପଳା। ଭଲ ଅଫିସର ନବୀନ ବାବୁ, ତମେ ଭଲ ଲୋକ, ତମେ ସେ ଘର ଭିତରେ ଥାଅ, କାରଣ ତମେ ବଞ୍ଚିବା ଦରକାର। ତମେ ବଞ୍ଚିଲେ ଆମର କାମ ହେବ, ତମେ ବାହାରିଲେ ପରେ ତମେ ଚାଲିଗଲେ ମହାବିପଦ ହେବ। ତମେ ଥା ଭିତରେ, ତମ ଅଫିସର ମାନଙ୍କୁ କୁହ, ତମ 5T Pandian ଏଇନା କାମ କରୁଛି ଭଲ,